Hello, hi, Jay Jagannath, happy Diwali all of you. ଆମେ ଦିୱାଲିରେ ଆକାଶ ଛତା ଲଗେଇକି ଛାଡ଼ିଲୁ। ପୁରା ନାଳରେ ପଡ଼ିଯାଉଥିଲା। ଲାଷ୍ଟରେ ଫେର ଧୀରେ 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 ଧୀରେ, ଆମେ ଆଶା ରଖିନଥିଲୁ ଉଠିବ ବୋଲି, ଯାଉ ଆସ୍ତେ ଆସ୍ତେ ଉପରକୁ ଉଠିଲା। ଉପରକୁ ଉଠି ମଧ୍ୟ ଆଗକୁ ଗଲା। ଯାହା ଖୁସି ଲାଗିଲା ଯେ ପଇସାଟା ୱେଷ୍ଟ ହେଲାନି। ପଇସା ୱେଷ୍ଟ ହେବାଟା ବଡ଼ କଥା ନାହିଁ, ବଟ୍ ମାନେ ଗଲା, କାହିଁକିନା ଆମର ଛାତ ପାଖରେ ବି ନାହିଁ, ଆମେ ବାଲକୋନି ପାଖରେ ହିଁ ଛାଡ଼ିଥିଲୁ। ତ ସେଥିପାଇଁ ମନଟା ପୁରା ଦୁଃଖ ହେଉଥିଲା। ଯାହା ହଉ, ମାନେ ଭଲ ବି ହେଲା, ମାଆଙ୍କ କୃପାରୁ ଗଲା। ତାପରେ ଆମର ଦେଖ, ଆମେ ସବୁ କେମିତି ଦିୱାଲି ସେଲିବ୍ରେସନ୍ କରିଛୁ। ସେଇଠି ବାଣ ଫୁଟଉଛୁ, ନିଜେ ଦେଖିକି ନିଜେ ଡରି ଯାଉଛନ୍ତି। କେତେ ବଢ଼ିଆ ମଜାମସ୍ତି କରି ଚଡ଼ଚଡ଼ି ଫୁଟେଇଲୁ। ତାପରେ ଏଇଟା କ'ଣ ଗୋଟେ ପେଞ୍ଚୁରୀ ନା କୁନ୍ଦୁରି କ'ଣ କୁହନ୍ତି, ସେଇଟାକୁ ଘୁରେଇଲୁ, ଭଲ ବି ଲାଗିଲା। ମାନେ ଯେତିକି ଦିୱାଲିରେ ହେବା ଦରକାର, ସେତିକି ଆମେ ସବୁ ଏନ୍ଜୟ କରିଛୁ। ଆପଣମାନେ ବି ଏନ୍ଜୟ କରିଥିବେ, ମୁଁ ଜାଣିଛି। ଆମର ଯେତିକି ସକ୍ଷମ, ଆମେ ସେତିକି ଏନ୍ଜୟ କରିବା ପାଇଁ ଚେଷ୍ଟା କରିଛୁ, କାହିଁକିନା ଆମ ଘରର ଏନ୍ଜୟ କରିବା ପାଇଁ ଆମ ଛୋଟ ପିଲାଟାକୁ ଆମେ ଦେଖୁ, କାହିଁକିନା ଆମେ ତ ବଡ଼ ଲୋକ, ସିଏ ଛୋଟ ପିଲା, ସିଏ କିଛି ଜାଣିନି। ତା ପାଇଁ ଆମେ ସବୁ କିଛି କଲୁ। ସେ ବି ଚଡ଼ଚଡ଼ିଟା ଥିଲା। ଚଡ଼ଚଡ଼ିଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ଆଉ ରସୁଣଟା ବି ମଧ୍ୟ ଭଲ ଲାଗେ। ଚଡ଼ଚଡ଼ି, ରସୁଣ ଏସବୁ ଗୁଡ଼ା ଭଲ ଲାଗେ, ଝରବତୀ। ଆଉ ତ ବାଣ ତ ମୋତେ ଜମା ବି ଭଲ ଲାଗେନି, ଭଲ ଲାଗେ। ମଜାମସ୍ତି କଲେ। ହଉ ଦେଖ, ମାହୋଲଟା ପୁରା ଉଫ୍, ପୁରା ଉଫ୍ ବାଲା ମାହୋଲ ଥିଲା 12ଟା ନାଇଟ୍ର। ଦିୱାଲି ନାଇଟ୍ ବାହାରେ ସମସ୍ତଙ୍କ ଘରେ ଥାଏ ନା ସେ ଲାଇଟ୍ ଲଗେଇବା, ଦୀପ ଲଗେଇବା, ବାହାରେ ୟୁନିକ୍ ପୁରା। ଚଡ଼ଚଡ଼ି ଖାଲି ଆମର ଚଡ଼ଚଡ଼ିଟା ବହୁତ ଅଣା ହେଇଥିଲା। ଚଡ଼ଚଡ଼ିଟା ପୁରା ଫୁଟଉଛନ୍। କ'ଣ କରିବା, ଆମର ତ କେହି ବି ନାହିଁ। ଆମେ ଯାହା ବାସ୍ ନିଜେ ନିଜେ ଯାହା କରିବୁ ଫ୍ୟାମିଲି ସହିତ। କେତେ ଲୋକଙ୍କର ଫ୍ୟାମିଲି, ଆମର ତ ଫ୍ୟାମିଲି ନାହାନ୍ତି, ଫ୍ୟାମିଲି ଥାଇ ବି ନାହିଁ। ଆମେ ସେଥିପାଇଁ ବାହାରେ ଏନ୍ଜୟ କରୁଛୁ ବାପା ମା' ଛୁଆ ମିଶିକି। ଆମ ଛୁଆ ପାଇଁ ଆମେ ବହୁତ କିଛି କରିବା ପାଇଁ ଟ୍ରାଏ କରୁ। ଏଇଟା ଫୁଟିଲାନି, ତାକୁ ଆମେ ପଳେଇଲୁ ରୁମ୍କୁ ନେଇ ଛାଡ଼ି ଦେଇକି। କିଛି ସମୟ ପରେ ଆମେ ରୁମ୍ରେ ଥାଉ, ତାପରେ ଯାଇକି ଫୁଟିଲା। ଏମିତି ବହୁତ ଟ୍ରାଏ କଲେ, ଫୁଟି ନଥିଲା। ଆମେ ରୁମ୍ ଯାଇ ପହଞ୍ଚି, ରୁମ୍ରେ ଯାଇକି ଶୋଇଲା ପରେ ଯାଇକି ବହୁତ ସମୟ ପରେ ସେ ଫୁଟିଲା। ତାର କ'ଣ ହେଇଥିଲା କେଜାଣି, ବହୁତ ଟ୍ରାଏ କଲେ, ହେଲାନି। ଆଉ ରହି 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 ମୁଁ କହିଲି ଚାଲ ପଳେଇବା, ସେ ନ ହଉ ମ, ଆଉ ଯାହା ହେଉଛି ନାହିଁ। ଆମେ ପଳେଇଲୁ। ତାପରେ ଆମେ ରୁମ୍ରେ ପହଞ୍ଚି ସାରିଲା ପରେ ଯାଇକି ଆମେ ଘରେ ଶୋଇଛୁ, ଖାଇ ପିଇ ଫୁଟିଲା, ଆବାଜ ହେଲା। ମୁଁ ଆରେ ଆରେ, ଆମେ ଥିଲୁ ବୋଲି ତାକୁ ଲାଜ ଲାଗୁଥିଲା ବୋଧେ ଫୁଟିବା ପାଇଁ, ସେଥିପାଇଁ ସେ ଫୁଟିଲାନି। ତାପରେ ମୋର ସମୟ ହେଇଯାଇଥିଲା ଯିବା ପାଇଁ, କାହିଁକିନା ମୁଁ ଉପାସ କରିଥିଲି ଯେ ଗଲି ମାଆଙ୍କ ପାଖକୁ ଉପାସ କରିବା ପାଇଁ ଯେ କରିଥିଲି ପୂଜା କରିବା ପାଇଁ। ପୂଜା କହିଲେ ଏବେ କରିବେନି, ତ ମୁଁ ଦୀପ ପାଇଁ ଦେଇ ଆସିଲି। ଦୀପ, ଅଖଣ୍ଡ ଦୀପ ଲଗେଇବାର ଥିଲା, ଛୁଆର ମାନସିକ ଥିଲା। ତ ଅଖଣ୍ଡ ପାଇଁ ସେଠି ଟିକଟ କାଟିଲି। ଟିକଟ କାଟିକି ତାଙ୍କୁ କହିଲି, ମୁଁ ମାଆଙ୍କର ଭିଡ଼ିଓଟା ଟିକେ ଦେଖ, କାହିଁକି ନା ମୁଖ ଦର୍ଶନ ତ ମାଆଙ୍କର କରାଯିବନି। ତ ମୁଁ ସେଠି ମୋ ନାଁର ଗୋତ୍ର ଦେଲି, ମାନେ ଛୁଆ ନାଁ ଦେଇ ଆସିଲି, ଗୋତ୍ର ବି ନାଁ ଦେଇ ଆସିଲି ଯେ ଛୁଆଙ୍କୁ ଅଖଣ୍ଡ ଦୀପ, କାହିଁକିନା ଛୋଟ ପିଲା ଯେହେତୁ, ମୁଁ ସେଠି କହିଲି ଛୋଟ ପିଲା ଯେ ରାତିରେ ବସିପାରିବିନି, ତ ସେଥିପାଇଁ ସେଠି ସେ ଲେଖିକି ସେଠି ମାଆଙ୍କ ପାଖରେ ଦେଇ ଆସିଲି। ରାତିରେ ନନା ଜଳେଇ ଦେବେ, ଚଣ୍ଡୀ ପାଠ କରିବେ ନା, ତ ରାତି ସାରା ସେଠି ଜଳିବ, ତ ସେ ସେଥିପାଇଁ ଦେଇ ଆସିଲି, ତାଙ୍କର ଜଳେଇବେ। ତ ମୁଁ ବି ମନ ବି ଦୁଃଖ ହେଉଥାଏ, କାହିଁକିନା ଛୁଆ ଯେତେ ପର୍ଯ୍ୟନ୍ତ ଟିକେ ବଡ଼ ନ ହେଇଛି ସେତେ ପର୍ଯ୍ୟନ୍ତ ଜଗି ତ ହେବ ନା, କାହିଁକିନା ସିଏ କାନ୍ଦିବ, ସିଏ କିଛି ଜାଣିନି, 4 ବର୍ଷର ପୁଅ ମୋର, ଆଉ କାନ୍ଦିବ। ତାପରେ ସେଠି ସବୁ କଲା ପରେ ଟିକଟ କରିକି ସେଠି ଯାଇକି ମାଆଙ୍କ ପାଖରୁ ଗଲି ରଖିବା ପାଇଁ ଦୀପ, ତେଲ ସବୁ ରଖିବା ପାଇଁ ଗଲି। ତ ରଖିକି ଯାଇ ଆସିଲି, ମାଆଙ୍କୁ ବି ଦର୍ଶନ କଲି ଭଲସେ ପାଖରୁ। ମନ ବି କଷ୍ଟ ହେଉଥାଏ, କ'ଣ କରିବି ଆଉ। ଏପଟେ ଛୁଆକୁ ବି ସେ ମାଆ ଜାଣିଛନ୍ତି ମୋ ମନ କଥା, ସେ ବି କିଛି ଅସୁବିଧା କଲେନି। ମୋର ସେଦିନଟା ଏତେ ଭଲ ଥିଲା ଯେ ମାନେ କହିହୁଏନି। ବହୁତ ଖୁସିରେ ମୁଁ ଉପାସ କରିଥିଲି, ଆଉ ଜଣା ବି ପଡ଼ିଲାନି କିଛି ନାହିଁ, ଆରାମସେ ହେଇଗଲା। ତାପରେ ମୁଁ କଥା ହେଇକି ମାଆଙ୍କୁ ପ୍ରଣାମ କରିକି ଆସିଲି। ତ ସବୁ ଲୋକ ବି ଯାଉଛନ୍ତି, ଡଲା ଦେଉଛନ୍ତି ସବୁ ମାନେ ଥାଏ। ତାପରେ ମୁଁ କହୁଛି ମାଆଙ୍କୁ ଦର୍ଶନ କରିକି ଆସିକି ମାଆଙ୍କ ପାଖରେ ଭିଡ଼ିଓ କରୁଛି, କାହିଁକିନା ମା' ଫେର ଆର ବର୍ଷକୁ ତ ଆସିବେ। ଏଇଟା ହେଲା ମୁଁ ଯାଇଥିଲି ଫେର ମାଆଙ୍କ ପାଖରେ ଶିବ।